ନମସ୍କାର friends, welcome to my YouTube channel. ଆଜି ଆମେ ଜାଣିବା ମେଥି ଶାଗରେ ଚକୁଳି କେମିତି କ'ଣ ପ୍ରସ୍ତୁତି କରାହୁଏ, ତା ଉପରେ ଭିଡ଼ିଓ ମୁଁ ନେଇକି ଆସିଛି। ତ ଦେଖନ୍ତୁ, ଦୁଇ ବିଡ଼ା ଶାଗକୁ ଏମିତି ଭଲରେ ପାଣିରେ ଧୋଇ ନେବେ ପ୍ରଥମେ ତାକୁ। ତାପରେ ଆକୁ ଆମେ ଚପରରେ ଆକୁ ଚପ୍ କରିନେବା। ଏମିତି ଟିକେ ଶାଗକୁ ମଝିରେ ଦୁଇ ଦୁଇ ଖଣ୍ଡ କରିନେବେ। ତାପରେ ଆମେ ଚପରରେ ତାକୁ କାଟିବା। ଆମର ଯେତିକି ଶାଗ ଅଛି, ସେମିତି ଚପରରେ କାଟି ନେଲେ। ଆଉ ଯଦି ବି ଆପଣଙ୍କ ପାଖରେ ଚପର ନାହିଁ ଫ୍ରେଣ୍ଡସ୍, ତାକୁ ଛୋଟ ଛୋଟ, ପୁରା ଛୋଟ ଛୋଟ କରିକି କାଟିବେ। ପୁରା ଛୋଟ ଛୋଟ ହେଇକି କଟା ହେଲେ ହିଁ ଶାଗଟା ଚକୁଳିରେ ଆମକୁ ଖାଇବା ପାଇଁ ଭଲ ଲାଗିବ ଚକୁଳି ପିଠା, ନହେଲେ ବେଶୀ ଶାଗ ଶାଗ ହିଁ ଲାଗିବ। ତ ଦେଖନ୍ତୁ, ଚପରରେ କେତେ ବଢ଼ିଆ ସେ ଚପ୍ ହେଇଗଲା ଶାଗ। ଆଉ ସେଥିରେ ଆମେ ଦୁଇଟା ପିଆଜ ମଧ୍ୟ ଚପ୍ କରିନେବା। ଆପଣ ଚାହିଁଲେ ଏଠି କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ମୁଁ ଛୋଟ ଛୁଆମାନଙ୍କୁ ବନାଉଛି, ତ ସେଇଥିପାଇଁ ମୁଁ ଦେଇନି। ତ ଆପଣ ଏଠି କଞ୍ଚା ଲଙ୍କା ମଧ୍ୟ ଦେଇକି ଚପ୍ କରିପାରିବେ। ତ ଦେଖନ୍ତୁ, ଆମର ପିଆଜ ମଧ୍ୟ ଏଠି ଚପ୍ ହେଇଗଲା। ଭିଡ଼ିଓ ଭଲ ଲାଗିଲେ ଫ୍ରେଣ୍ଡସ୍, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ପ୍ରଥମେ ଭିଡ଼ିଓ ଦେଖିପାରିବେ। ତ ଚପ୍ କରିସାରିଲେ ପିଆଜକୁ, ତାପରେ ଆମେ ଏଠି ଶାଗରେ ଦେଇନେଲେ। ତାପରେ 1 କପ୍ ଅଟା ଆଉ 1 କପ୍ ସୁଜି। ସୁଜି ଅଟା ମୁଁ ମିଶାଇକି ନେଇଛି। ଆପଣ ମଇଦା ମଧ୍ୟ ଏଥିରେ ଏଡ଼୍ କରିପାରିବେ। ତ ଏଥିରେ ଆମେ ପ୍ରଥମେ ପାଣି ଟିକେ ଦେଇନେବା, କାହିଁକିନା ସୁଜି ଆମର ଫୁଲିବ, ତ ସେଥିପାଇଁ ମୁଁ ଟିକେ ପାଣି ଦେଇନେଲି। ତ ସେ ତାପରେ ଜୁଆଣି ଟିକେ ହାତରେ ଏମିତି ମନ୍ଥି ନେଇକି ନେବେ। ତାପରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ତାପରେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇକି ଆଉ ଟିକେ ପାଣି ନେଇକି ଆମେ ତାକୁ ଭଲରେ ଆମର ଚକୁଳି ବେଟର ଯେତିକି ଥାଏ, ତା ଭଳି ଆମେ ପ୍ରସ୍ତୁତ କରିନେବା। ଏମିତି ଚକୁଳି ଖାଇଲେ ବହୁତ ଭଲ ଲାଗେ, ଶାଗ ମଧ୍ୟ ଦେହକୁ ଯାଏ। ସୁଗର ଲୋକମାନଙ୍କୁ ତ ଏଇଟା ଆମର ମେଡ଼ିସିନ ଭଳିଆ କାମ କରିବ। ଆଉ ଛୁଆମାନେ ବି ଯଦି ଶାଗ ନ ଖାଉଥିଲେ, ଏମିତି ଯଦି ବନେଇକି ଦେଲେ ଛୁଆମାନେ ବହୁତ ଖୁସିରେ ଖାଇବେ। ତ ମୋର ଚେଷ୍ଟା ଏଇଟା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ କୁହନ୍ତୁ। ତ ଦେଖନ୍ତୁ, ଆମର ବେଟର ସେଠି ରେଡ଼ି ହେଇଗଲା। ତାପରେ ପ୍ୟାନ୍ ବସେଇକି ମୁଁ ତେଲ ଦେଇନେଲି। ତାପରେ ଆମେ ଗୋଟେ ଗୋଟେ କରିକି ଚକୁଳି ପ୍ରସ୍ତୁତ କରିବା। ତ ଏମିତି ଗୋଟେ ଗୋଟେ ଚଟୁ ନେଇକି ଆମେ ଚକୁଳି ପ୍ରସ୍ତୁତ କରିବା। ଏଇଟା ଦେହ ପାଇଁ ବହୁତ ଭଲ, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟ ଆଉ ହେଲ୍ଦି ରେସିପି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣ ଏଇଟା ଘରେ ପ୍ରସ୍ତୁତ କରନ୍ତୁ। ଭିଡ଼ିଓକୁ ମଧ୍ୟ କମେଣ୍ଟ କରନ୍ତୁ କେମିତି ଲାଗୁଛି ଏଇଟା। ଆଉ ଯିଏ ଯଦି ନୂଆ ଆସିଛନ୍ତି କହିଲେ, ଭିଡ଼ିଓକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଦେଖନ୍ତୁ, ଏମିତି କରିକି ଆମେ ସବୁ ବେଟରକୁ ଏମିତି ଚକୁଳି ପ୍ରସ୍ତୁତ କରିନେବା। ଯଦି ଆପଣ ଏଇଟାକୁ ହିଁ ଛାଣିବେ ଯଦି ପକୋଡ଼ି ଟାଇପ୍ର, ତ ଆଉ ଟିକେ ଅଟା ଚୁନା ହେଉ, ସୁଜି ହେଉ ଦେଇକି ବହଳିଆ କରିକି ଆକୁ ଏମିତି ଆମେ ପକୋଡ଼ି ଟାଇପ୍ର ମଧ୍ୟ ଛାଣିପାରିବେ। ତ ଦେଖନ୍ତୁ, ଆମର ଏଠି ସବୁ ଚକୁଳି ପ୍ରସ୍ତୁତ ହେଇଗଲା। ତ thank you, Jay Jagannath. ଭିଡ଼ିଓକୁ ଲାଇକ୍ଟେ, କମେଣ୍ଟଟେ କରିବେ ନିଶ୍ଚିତ ଭାବରେ। Thanks for watching.